ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Dolly's Odia Cooking. ମୁଁ ତ ବହୁତ ଦିନ ହେଲାଣି ସର୍ଟସ୍ ଦେଉଥିଲି, ଆପଣମାନେ କିଏ ଦେଖୁଥିବେ, କିଏ ନ ଦେଖୁଥିବେ। ଆଜି ଏଇଟା ଗୋଟେ ପୁରା ଆଳୁ, ଯେଉଁମାନେ ଭଲ ପାଆନ୍ତି ଆଳୁର ଗୋଟେ ସେ ଡୋନଟ୍ସ ତିଆରି କରିଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ବହୁତ ଜଲ୍ଦି 15-20 ମିନିଟ୍ ଟୋଟାଲ୍ ଟାଇମ୍ ଲାଗିବ ଆଉ ଜଲ୍ଦି ହେଇଯିବ। ପିଲାମାନଙ୍କୁ ବହୁତ ଭଲ ଲାଗେ ଆଳୁ, ତେଣୁ ଆଳୁ ଆପଣ ସ୍ନାକ୍ସରେ ଦେଇପାରିବେ, ବ୍ରେକଫାଷ୍ଟ ବି ଦେଇପାରିବେ ଆଉ କରିପାରିବେ, କାହାକୁ ଗେଷ୍ଟମାନଙ୍କୁ ବି ଖୁଆଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପୋଟାଟୋ ଡୋନଟ୍ସ। ଚାରିଟା ଆଳୁ ବଏଲ୍ କରି ତାକୁ ଚୋପା ଛଡ଼େଇ ଭଲକରି ଚକଟି ନେଇଯାଇଛି। ଏବେ ତା ଦେହରେ ଲୁଣ, ଲଙ୍କା, ଗୋଲମରିଚ ପାଉଡ଼ର, ଜିରା ଆଉ ଚିଲି ଫ୍ଲେକ୍ସ, ଧନିଆ ପାଉଡ଼ର, ଟିକେ କସୁରୀ ମେଥି, ଗୋଲମରିଚ ସବୁ 2 ଚାମଚ, ତାପରେ ମଇଦା ଆଉ ଲାଷ୍ଟରେ ଅଧା ବାଉଲ୍ ବ୍ରେଡ଼୍ କ୍ରମ୍ସ। ଆଳୁ ତ ଅଲରେଡ଼ି ଏମିତି ଟିକେ ତା ଦେହରେ ପାଣି ପେଚପେଚା ରହିଥିବ, ତେଣୁ ପାଣି ପକାଇବା ଦରକାର ନାହିଁ। ଏମିତି ତାକୁ ଭଲ କରି ସବୁ ମିଶେଇକିରି ଚକଟି ଦେବେ ପୁରା। ଏ ଦେଖନ୍ତୁ, ପୁରା ଭଲକି ମିଶିଗଲା। ଆଉ ହେଲ୍ଥ ପାଇଁ ବି ଭଲ, କିଛି ଖରାପ ନୁହଁ। ବେଶୀ ତେଲ ଆ ଦେହରେ ଦରକାର ନାହିଁ। ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ପକାଇଛି। ଏବେ ତାକୁ ଭାଜିବା ତା ଦେହରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତେଲରେ ଟିକେ ପକାଇଲି ଧନିଆ ପତ୍ର। ଟିକେ କମ୍ ଫ୍ଲେମ୍ରେ ଟିକେ 2 ମିନିଟ୍ ପାଇଁ ଫ୍ରାଏ କରିଦେବେ, କାରଣ ଏଇଟା ତ ତାପରେ ପୁଣି ଆଉ ଥରେ ଡିପ୍ ଫ୍ରାଏ ହେବ, ତେଣୁ ବେଶୀ ଫ୍ରାଏ କରିବା ଦରକାର ନାହିଁ। ଆଳୁ ଫ୍ରାଏ ହେଇଗଲା, ମସଲାବାଲା ଆଳୁ। ଏବେ ତାକୁ ଟିକେ ଥଣ୍ଡା ପାଇଁ ରଖିଦେଇଥିଲି। ଥଣ୍ଡା ହେଇଗଲା, ଭଲକି ମିଶି ଯାଇଥିଲା। ଏବେ ଥଣ୍ଡା ହେଇଗଲା। ଏବେ ଅଳ୍ପ ଟିକେ ହାତରେ ତେଲ ନେଇ, ଅଳ୍ପ ଟିକେ ତେଲ, ତାକୁ ଗୋଲ ଗୋଲ ଯେମିତି ଦେଖା ହେଇଛି ସେମିତି ଆପଣମାନେ ତିଆରି କରିବେ। ଆଉ ତେଲ କରେଇ ସେପଟରେ ଗରମ କରିବାକୁ ରଖିଦେଇଥିବେ, କାରଣ ସେପଟେ ଯଦି ଗ୍ୟାସ୍ ଗରମ ହେଉଥିବ, ଜଲ୍ଦି ସରିଯିବ କୁକିଂ। ଏମିତି କରି ତା ମଝିରେ ହୋଲ୍ କରିଦେବେ। ଆପଣମାନେ ୟାକୁ ବଡ଼ ବି କରିପାରିବେ, ଛୋଟ ବି କରିପାରିବେ, କିଛି ଅସୁବିଧା ନାହିଁ। ଏମିତି ଡୋନଟ୍ ତିଆରି ହେଲା। ଏବେ ତେଲ ଗରମ ହେଇଯାଇଛି। ଏବେ ଚାଲନ୍ତୁ 2 ଚାମଚ ମଇଦାରେ ଅଳ୍ପ ଟିକେ ପାଣି ମିଶାଇ ତାକୁ ପତଳା ପତଳା ଘୋଲ ତିଆରି କରିବା। ଧୀରେ ଧୀରେ କରି, ବେଶୀ ନୁହଁ। ତା ଦେହରେ କ୍ୱାର୍ଟର ଚାମଚ ଚିଲି ଫ୍ଲେକ୍ସ, ଟିକେ ଲୁଣ ଆଉ ଟିକେ ପେପର ପାଉଡ଼ର ତା ଦେହରେ ପକାଇ ତାକୁ ଭଲକରି ମିଶାଇଦେଲି, ଯେମିତି ମୁଣ୍ଡା ମୁଣ୍ଡା ନ ରହିବ। ଏବେ ଏ ଯେଉଁ ଡୋନଟ୍କୁ ପାଣି ଥରେ ତା ଦେହରେ ମଇଦା ବାଲାରେ ବୁଡ଼େଇଲି ଆଉ ତାପରେ ବ୍ରେଡ଼୍ କ୍ରମ୍ରେ ବୁଡ଼େଇକିରି ଏବେ ତାକୁ ଆପଣମାନେ ସେକେଣ୍ଡ ଟାଇମ୍ ବି କରିପାରନ୍ତି, ବେଶୀ ତା ଦେହରେ ଲାଗିବ ବ୍ରେଡ଼୍ କ୍ରମ୍ସ। ଆଉ ତାକୁ ଟିକେ କମ୍ ହିଟ୍ରେ ତାକୁ ଓଲଟେଇବେ, ଦେଖିକିରି କେତେଟା ପକାଇଛନ୍ତି, କେତେ ହିଟ୍ ଲାଗୁଛି ଆପଣଙ୍କର, ସେଇ ଅନୁଯାୟୀ ଦେଖିକିରି ଆପଣ ଟିକେ କରିବେ। ଛାଡ଼ି ଯିବେନି ଆଦୌ, ଯେ କୁକିଂ ପାଖରୁ ଛାଡ଼ି ଯିବା ଉଚିତ ନୁହଁ, କାରଣ ଟିକେ କେୟାରଲେସ୍ ହେଲେ ସବୁ ଜିନିଷ ପୋଡ଼ିଯିବ। ଏବେ ତାକୁ ଓଲଟେଇ ଆଲଟେଇ ତିଆରି ହେଇଗଲା ପଟାଟୋ ଡୋନଟ୍ସ। ଏବେ ତାକୁ ବାହାର କରିଦେଲି ଆଉ ସସ୍ ନେଇ ଖାଇବା ପାଇଁ ରେଡ଼ି। ଆପଣମାନେ ତିଆରି କରି ଦେଖିବେ, ଖାଇବେ sure. Thank you for watching. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।